ରାମଚନ୍ଦ୍ର କିସ୍କୁ। କ୍ୟାଣ୍ଡିଡେଟ୍ କେହି ଆମକୁ ତ ଦେଖୁନାହାନ୍ତି, ଆମେ କ'ଣ ସେମାନଙ୍କୁ ଦେଖିବୁ? କି ବୁଝୁନାହାନ୍ତି ଆମ କଥା। ଏ ଯେ 2 ବର୍ଷ ଆମେ ରହିଲୁ ଧାରଣାରେ, କେଉଁ ସରକାର ବି ଆସୁନାହାନ୍ତି। ଯଦି ଗୋଟେ ସରକାର ଆସିଥିଲା, ସିଏ ବି ଅଧା ବାଟରେ ଆମକୁ ଛାଡ଼ି ଦେଇ ପଳେଇଲା। ଆମେ ଲେଖିକି ଦେଇଥିଲୁ, ଜବାବ ଦେଇଥିଲା ସିଏ, କହିଲା ଏଇ ସିଧାରେ ରାସ୍ତା ଯିବନି, ରାସ୍ତା ଫାରାମ ଭିତରେ ଯିବ। ସିଏ ବି ଜମା କରିଲା ନାହିଁ ଏବେ ପର୍ଯ୍ୟନ୍ତ ବି। ତା ଆସୁଛି, ଛାଲି ଆସେ ଭିତରେ ଆସୁଛନ୍ତି, କିନ୍ତୁ ଦେଖା ଦେଉନାହାନ୍ତି। ସମସ୍ତେ ଗ୍ୟାରେଣ୍ଟି ଦେଉଛନ୍ତି, କିଛି ତ କାମ କରୁନାହାନ୍ତି। କେଉଁ ସରକାର ଗ୍ୟାରେଣ୍ଟି ଦେଉନାହାନ୍ତି? ସବୁ ଚ୍ୟାଲେଞ୍ଜ ମାରିକି କହୁଛନ୍ତି ଆମେ ଏମିତି କରିଦେବି, ସେମିତି କରିଦେବି, ଦେଖିଲା ବେଳକୁ କିଛି ଦେଖା ଦେଉନାହାନ୍ତି, ବୁଝିଲେ? ଏ ଯେ ସାଇନ୍ ଗୋଟେ ମାରିଛନ୍ତି, ମାନେ ବିଲକୁଲ କାମ କରୁନାହାନ୍ତି। ପଟ୍ଟା କାହିଁ ଦେଲା ଆମ ନବୀନ ବାବୁ? ଆଦିବାସୀ ଜଙ୍ଗଲ ଜମିରେ ହକ୍ ଆମର ଅଛି, ଲାଗୁ ହେଇଛି, ତଥାପି ସେଇଟା କିଛି କରୁନାହାନ୍ତି, ପଟ୍ଟା ଦେଉନାହାନ୍ତି ନା ଜାଗା ଦେଉନାହାନ୍ତି। ଭୋଟ ଦେବା ପାଇଁ ଆମେ ଚେଷ୍ଟା କରିଛୁ, କିନ୍ତୁ କେହି ତ ଆସୁନାହାନ୍ତି। ଆସିଲେ ଆମେ ଭାବୁଛୁ ଏଇ ବର୍ଷ ଯେମିତି ହେଲେ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ ସରକାରକୁ।